ନମସ୍କାର। ତ ହ୍ୟାଲୋ ଆଇଟେପ୍, କେମିତି ଅଛ ସବୁ? ଭାବୁଛି ଭଲରେ ଥିବ। ତ ମୁଁ ଆଜି କହିବାକୁ ଯାଉଛି କିଛି ଓଡ଼ିଶାର ଏମିତି ଫେମସ୍ ଇନଫ୍ଲୁଏନ୍ସର ବିଷୟରେ। ସେମାନେ ଏତେ ଫେମସ୍ ଯେ ତାଙ୍କ MMS ବି ଭାଇରାଲ ହେଇଯାଇଛି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଉପରୁ ଦେଖିଲେ ପିଲା କାଣା ଜାନବୁ, ନାଇଁ ଚାଖିଲେ ରସିଆରେ ନାରେ ପଡୁବୁ।
ଆରେ ବେଧ ପିଲା, ଆଉ କଣ ବାକି ଅଛି? ସବୁ ତ ଓଡ଼ିଶା ବାଲାଙ୍କୁ ଦେଖେଇ ସାରିଛୁ, ଆଉ କଣ ଦେଖେଇବୁ ତୋ ମା?
କଣ୍ଟ୍ରୋଲ।
ହଁ ଗିଆ ଝିଅ। ଏଇଟା ତ ଠିକ କଥା, ତତେ ଯିଏ ବି ବାହା ହବ ସିଏ ଅଇଁଠା ଖାଇବ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତତେ ଯିଏ ବି ବାହା ହଉ, ତତେ ନେଇକି ମାଣି ସାହିରେ ଧନ୍ଦାରେ ଲଗଉ, ବେଧେଇ ଝିଅ।
जंगल में आज मंगल करूंगी, भूखे शेरों से खेलूंगी मैं।
ଜଙ୍ଗଲରେ ତୁ ପରେ ମଙ୍ଗଲ କରିବୁ। ଯେମିତି ଫିଲ୍ଟର ଲଗେଇକି ଫେସଟା ଠିକ କରିଛୁ, ସେମିତି କ୍ରିମ ଲଗେଇକି ଆଉ କିଛି ଠିକ କର, ନହେଲେ ବାଉଁଶ ବୁଦା ହେଇଯିବ।
समझने वाले को इशारा काफी।
ମାନେ ମତେ ବିଶ୍ୱାସ ହଉନି, ଲାଷ୍ଟ 30 ଡେ ଭିତରେ ମୋ ଆକାଉଣ୍ଟରେ 10 ମିଲିୟନ ପ୍ଲସ୍ ଡ୍ୟାସବୋର୍ଡରେ ଭ୍ୟୁଜ୍ ଅଛି।
ଆରେ ମା ଘିଆ ଛକା, ଗାଣ୍ଡି ଦେଖେଇଲେ ଏମିତି ଭ୍ୟୁଜ ଆସେ, ତା ବୋଲି କାନ୍ଦିବୁ ନା କଣ? 10 ମିଲିୟନ ଭ୍ୟୁଜରେ ଏତେ କାନ୍ଦ, ସେତେବେଳେ ତ ଗାଣ୍ଡିରେ କରୁଥିବେ, ସେତେବେଳେ କେତେ ନ କାନ୍ଦୁଥିବୁ? ଆରେ ମା ଘିଆ, ସୁଧରି ଯାଉ ରେ, ସୁଧରି ଯାଉ। ମା ଘିଆ, ତୁ ପୁଅଟା।
बात तो सही है।
ମୋ କେତେଟା ଭିଡ଼ିଓକୁ ରୋଷ୍ଟ ମାରି ମାର୍କେଟରେ ଟ୍ରେଣ୍ଡ ନେବ ନେଇଯାଅ। ଘରେ ଅଛି, କିଛି କହୁନି। ୱାନ୍ସ ଇଲାକାକୁ ଯାଏ, ବାଛି ବାଛିକି ରିପ୍ଲାଏ ଦେବି।
ଆଜ୍ଞା ଛକା, ତୁ ପ୍ରଥମ କାନ୍ଦିବୁ ନା ଆଟିଟ୍ୟୁଡ ଦେଖେଇବୁ କହ?
ବାଛି ବାଛିକି ରିପ୍ଲାଏ ଦେବି।
ଆଉ କଣ କହିଲୁ? ରିପ୍ଲାଏ ଦେବୁ? ମାଗିଆ, ପ୍ରଥମ ସମସ୍ତଙ୍କୁ ଗାଣ୍ଡି ଦେ, ତାପରେ ରିପ୍ଲାଏ ଦେବୁ।
क्या ये क्या बक रहे हो मादरचोद?
ଘରେ ଟେନସନ, ବାହାରେ ଟେନସନ।
ଯଦି ଏତେ ହିଁ ଟେନସନ ଲାଗୁଛି, ତମେ ବାକାଡି ଲେମନ ପିଇ ପାର।
ବାକାଡି ଲେମନ ଟେଷ୍ଟ କେମିତି?
ମୁଁ ଲେମନଟା ପିଇଛି।
ବଜାର ଦୋଳି ଝୁଲେଇବି ରାତି ସାରା।
ଆମେ ଦେଖିଛୁ ଆଜ୍ଞା ଦଳି ଝୁଲିବାର, ସେଇଟା ବି ଏଇ ଗୀତରେ। ଝିଅ ତ ଭଲ ନାଚୁଛି, ସେଠି ଗାଣ୍ଡି ନଚଉଥିଲା, ଏଠି ଅଣ୍ଟା।
ବଜାର ଦୋଳି ଝୁଲେଇବି ରାତି ସାରା।
ଆଜ୍ଞା, ମୁଁ ବୁଝିପାରୁନି, ଯାହା ଭିଡିଓ ବି ଭାଇରାଲ ହଉଛି ସିଏ ଏଇ ଗୀତରେ ରିଲ୍ସ କରୁଛି। ଅର୍ପିତାର ଭିଡିଓ ଭାଇରାଲ ହେଲା, ସିଏ ବି ଏଇ ଗୀତ। ତେଜୁର ଭାଇରାଲ ହେଲା, ସିଏ ବି ଏଇ ଗୀତ। ଆରେ ଝିଅ, ଆମକୁ ଜଣା ତମେ ବାଣ୍ଡରେ ଭଲ ଭାବେ ଝୁଲି ପାର ବୋଲି।
क्या खास बात है मेरी आंखों में?
ଏଥିରେ ନୁହଁ ବେଧେଇ, ତୋ ଦୁଧରେ। ଆଘିଆ ଝିଅ, ତୁ ଏଡେ ବଡ ରାଣ୍ଡି ପେଲେଇ ଝିଅ ଯେ ତତେ ଡ୍ରେସ ମିଳୁନି ପିନ୍ଧିବାକୁ। କେବେ ଅଧା ଚଡି ବ୍ରାରେ ଥିବ ତ କେବେ ବାଣ୍ଡରେ ଦାନ୍ତ ଘଷିବ। ଦେଖ, ତମେ ଏଇ ଦୁଇ ଜଣ ମାଗିଆକୁ ଇନଷ୍ଟାଗ୍ରାମରେ ଦେଖିଥିବ, ଯୋଉମାନେ କି ଲିଙ୍କ ଦିଅନ୍ତି, ଯାହା ଭିଡିଓ ଭାଇରାଲ ହେଇଥାଏ। ମୁଁ ବି ସେଇ ଲିଙ୍କ ଦେଖିକି ଏଇ ଝିଅମାନଙ୍କୁ ରୋଷ୍ଟ କରିଛି। ବଟ୍ ଏମିତି ସୋସିଆଲ ମିଡିଆରେ ଆସି ଲିଙ୍କ ଦେବା କେତେ ଦୂର ଠିକ? ସେଥିପାଇଁ ଏମାନଙ୍କୁ ଗାଣ୍ଡି ମାରିବା ଚାଲ।
ହେ ଗାଇସ୍, ଏ ଭାଉଜକୁ ଦେଖ, ସ୍ୱାମୀ ଦିଟା ଛୁଆକୁ ଛାଡି ଆଉ ଜଣଙ୍କ ସହିତ ଯାଇଥିଲା।
ଆଜ୍ଞା, ସିଏ ଯାହା ସହିତ ଯାଉ, ତମର କଣ ଗାଣ୍ଡି ଫାଟୁଛି?
बात तो सही है।
ସିଏ ଗଲା ନ ଗଲା, ହେଲେ ତା ଭିଡିଓ ବୋଲି ସୋସିଆଲ ମିଡିଆରେ ସାର୍କୁଲେଟ କରୁଛ କଣ ପାଇଁ ମା ଘିଆ?
କଣ୍ଟ୍ରୋଲ।
ହେ ଗାଇସ୍, ଏ ଭିଡିଓଟା ଦେଖ, ଗୋଟେ ଝିଅ କୋଉ ଭଳି ଏମିତି ହଲଉଛି। ତ ଯଦି ହଲଉ ହଲଉ ଡ୍ରେସ ଫାଟିଗଲା?
ରେ ମା ଆଜ୍ଞା, ତା ଡ୍ରେସ ଫାଟୁ କି ଗାଣ୍ଡି, ତମର ତ ଫାଟୁ ନାହିଁ ନା। ଆଉ ରହିଲା ଲିଙ୍କ କଥା, ଯଦି ଏଇ ଜାଗାରେ ତୋ ମା କି ଭଉଣୀ ଥାନ୍ତା, ହେଲେ କଣ କରିଥାନ୍ତୁ ରେ ମା ଆଜ୍ଞା? ଏମିତି ଲିଙ୍କ ଦେଇଥାନ୍ତୁ?
ହେ ଗାଇସ୍, ଏଇ ଭିଡିଓଟା ବହୁତ ଭାଇରାଲ ହଉଛି, ସମସ୍ତେ ତ ଦେଖିଥିବ।
ଦେଖ, ଭାଇରାଲ ହଉଛି ତମ ଯୋଗୁ। ତମେ ମା ଘିଆ କେତେ ଜଣ ଓଡ଼ିଶାରେ ଅଛ, ଟେଲିଗ୍ରାମ ଖୋଲି ଭିଡିଓର ଲିଙ୍କ ଦଉଛ ଆଉ ଭିଡିଓକୁ ଭାଇରାଲ କରୁଛ।
ହେ ଗାଇସ୍, ଇଏ ହଉଛି ସାହୁ ଭାଉଜ। ସାହୁ ଭାଉଜକୁ ଦେଖୁଛ ତ, କେମିତି ତକିଆ କୁଣ୍ଡେଇକି ନିଜ ଡ୍ରେସ ନିଜେ ଖୋଲୁଛନ୍ତି।
ଆଜ୍ଞା, ସେ ଡ୍ରେସ ଖୋଲୁ କି ଚଡି, ସେଇଟା ତା ନିଜସ୍ୱ ଇଚ୍ଛା। ଜାଣିଛି ସେ ବେଧେଇ ବୋଲି, ହେଲେ ତାଠୁ ପରମ ମା ଘିଆ ହଉଛ ତମେ।
ତ ଗାଇସ୍, ସୋସିଆଲ ମିଡିଆରେ ଗୋଟେ ଭିଡିଓ ଏବେ ବହୁତ ମାତ୍ରାରେ ଭାଇରାଲ ହେଇଯାଇଛି। ତ ଝିଅଟାକୁ ତ ଦେଖୁଛ, କେମିତି ସୁନ୍ଦର ସୁନ୍ଦର ରିଲ୍ସ କରୁଛି।
ଯିଏ ରିଲ୍ସ କରିଲା, କାହା ଭିଡିଓ ଭାଇରାଲ ହେଲା, ତମେ ମାଘିଆ ମାନେ କିଏ ଯେ ଭିଡିଓର ଲିଙ୍କ ଦଉଛ? ଦେଖ, କୌଣସି ଝିଅ, କୌଣସି ପୁଅ ଚାହାନ୍ତି ନାହିଁ କି ତାଙ୍କ ଭିଡିଓ ଭାଇରାଲ ହଉ ବୋଲି। ଠିକ ଅଛି, ସେମାନେ ତାଙ୍କ ପ୍ରାଇଭେଟ ମୋମେଣ୍ଟକୁ କ୍ୟାମେରାରେ କ୍ୟାପଚର କରିଥିଲେ, ସେଇଟା ବି ତମ ଭଳି କିଛି ମାଘିଆ ହ୍ୟାକର ଆଉ କିଛି ତମ ଭଳି ଟେଲିଗ୍ରାମ ୟୁଜର ଭିଡିଓକୁ ସାର୍କୁଲେଟ କରୁଛ, ଭାଇରାଲ କରୁଛ। ମାଗିଆ, ତମ କଥା ବୁଝାଯିବରେ। ମୁଁ ଓଡ଼ିଶା ପ୍ରଶାସନ ପାଖରୁ ଏତିକି ଚାହେଁ ଯେ ଏଇ ଦୁଇ ଜଣଙ୍କ ଟେଲିଗ୍ରାମ ସସ୍ପେଣ୍ଡ କରାଯାଉ ଆଉ ଇନଷ୍ଟାଗ୍ରାମ ମଧ୍ୟ। ତ ଆଜି ପାଇଁ ଏତିକି। ଯଦି ଭିଡିଓ ଟିକେ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅ। ଦେଖାବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।
ଓ ଝିଅକୁ ଅଳତା ଲଗେଇ ଦିଅ, ଝିଅକୁ ନୂଆ ଚଢ଼ିଟେ ପିନ୍ଧେଇ ଦିଅ, ଝିଅ ଗିଆ ଖାଇଯିବ, ତାକୁ କଣ୍ଡମ ପାକେଟେ ଦିଅ। ଆଲୋ ବିଆ ଦାନ ମହାପୁଣ୍ୟ।
ଆଲୋ ବିଆ ଦାନ ମହାପୁଣ୍ୟ, ଝିଅକୁ କୋଳେଇ କାଖେଇ ଗେହିବ ତରଣୀ, ବୁଝିଯିବ ତାର ମନ।